ପାଣି ଘେରରେ ଛଅ ପରିବାର। ଲଘୁଚାପ ବର୍ଷା ଯୋଗୁଁ ପାଣି ଘେରରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗାଁର ଛଅ ପରିବାର। 4 ଦିନ ହେବ ଜଳବନ୍ଦୀ ଜୀବନଯାପନ କରୁଛନ୍ତି ଛଅ ପରିବାର। ହେଲେ ଏଯାଏ ପ୍ରଶାସନର ଦେଖା ନାହିଁ। ଜଳ ନିଷ୍କାସନ ହୋଇପାରୁନଥିବାରୁ ଘର ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହୋଇଛି। ଯିବା ଆସିବା ପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ହେଲା 4 ଦିନ ହେଲାନ। ବର୍ଷା ଯେନ୍ ହଉଛେ, ଆମର୍ ଘରକେ ପାଏନ୍ ସବୁ ଢୁକି ଯାଉଛେ। ଡ୍ରେନ୍ ଡାଉନ୍ ହେଇଯାଇଛେ ଆମର୍ ଆଡ଼କେ। ଆମେ ଖାଇ ନାଇଁ ପାରବାର୍, ପିଇ ନାଇଁ ପାରବାର୍, ରାନ୍ଧି ବାଢ଼ି ନାଇଁ ପାରବାର୍। କେତନି ଅସୁବିଧା ହଉଛି। ଠାଡ଼େ ଠାଡ଼େ ରହିଯାଉଛୁ ଭୋକ ଉପାସରେ।
ଆଉ ଇନୁ ଆମେ ଛଅଟା ସାତଟା ପରିବାର ପାଏନ୍ ଭିତରେ ପହଁରିଲା ବେଲେ ଯାହା ଆସ୍ତେ କରୁଛୁ। ଆର୍ ଇନୁ ଆମର୍ ଯେତ୍କି ଅସୁବିଧା ହଉଛେ, ଆମେ ଜଣଉଛୁ ପ୍ରଶାସନକେ, ସରପଞ୍ଚକେ ବି ଫୋନ୍ କଲୁ। ଆର୍ ଇ ବାଟୁ ଆମର୍ ପଢ଼ି ଯାଉଛନ୍ ଛୁଆମାନେ, ସେମାନଙ୍କୁ ବୋହିକିରି ଆନ୍ ନେଇ କରୁଛୁ, ସାଇକେଲ ତେ ବି ବସେଇକିରି ଘାଏ ଘାଏ ନଉଛୁ। ବଡ଼ ପ୍ରୋବ୍ଲେମ୍ ଇନୁ ସାପକଣ୍ଟିଆ ବି ହେଇଗଲେନ, ପୁରା ପାଏନ୍ ଜମା ହେଇକିରି ଇନୁ ପୋକ୍ ବି ହେଇଗଲେନ।